ଆରେ ରାଜା, ତୁମେ କ'ଣ ସବୁ ଡୋନେଟ୍ କରିବ ବୋଲି କହୁଥିଲ ନା? ତେବେ ତୁମେ ଗୋଠପାଟଣା ଆସ, ସେଇଠୁ ଆମେ ତୁମକୁ ଗାଡ଼ିରେ ନେଇଯିବୁ। ଆମେ ଜାଗା ମୁଣ୍ଡରେ ପହଞ୍ଚିଲେ କଥା ହେବା। ଏମିତି କିଛି କଥା ପରିଚିତ ଯୁବକମାନଙ୍କ ଠାରୁ ଶୁଣି ରାଜା ଦୌଡ଼ି ଯାଇଥିଲେ ଗୋଠପାଟଣା। ରାଜାଙ୍କୁ ଡାକି ନେଇ ଗୋଟିଏ ଏକୁଟିଆ ଘର ଭିତରେ ରଖି ପ୍ରଥମେ କଥାବାର୍ତ୍ତା ହୋଇଥିଲେ। ହେଲେ କିଛି ସମୟ ଭିତରେ ରାଜା ଜାଣିପାରିଥିଲେ ଯେ ସେ କିଡନାପ୍ ହୋଇସାରିଛନ୍ତି, କାହିଁକି ନା କିଛି ସମୟ ପରେ ତାଙ୍କ ଉପରେ ମାଡ଼ ଉପରେ ମାଡ଼ ବସିଲା। ଆଉ ସେମାନେ ଡାକି ଆଣି 5 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ ରାଜା। ତେବେ ରାଜାଙ୍କ ପ୍ରକୃତ ନାମ ଅକ୍ଷୟ କୁମାର ଦାସ। ଘର ଖୋର୍ଦ୍ଧା ଜିଲ୍ଲାରେ ହୋଇଥିବା ବେଳେ ସେ ସାମନ୍ତରାପୁର ନିକଟ ଗ୍ୟାରେଜ ଛକରେ ଭଡ଼ାରେ ନିଜ ପରିବାର ସହ ରୁହନ୍ତି। ଅକ୍ଷୟ କୁମାର ଦାସ ଓରଫ ରାଜା ଜଣେ ସ୍ୱେଚ୍ଛାସେବୀ ଭାବରେ କାମ କରନ୍ତି। ନିଜର ଏକ ଟ୍ରଷ୍ଟ ମଧ୍ୟ ରହିଛି, ଯାହା ମାଧ୍ୟମରେ ସେ ବିଭିନ୍ନ ପ୍ରକାରର ଲୋକସେବା କାମ କରନ୍ତି। ଯେଉଁ ଯୁବକମାନେ ଘଟଣା ଦିନ ରାଜାଙ୍କୁ ଡାକିଥିଲେ, ସେମାନେ ପୂର୍ବରୁ ରାଜାଙ୍କ ସହିତ ମିଶି ଏହିସବୁ ସ୍ୱେଚ୍ଛାସେବୀ କାମ କରୁଥିଲେ। ତେଣୁ ପାଖକୁ ଡାକି ଅପହରଣ କରି 5 ଲକ୍ଷ ଟଙ୍କା ଦାବି କରିଥିଲେ ସେହି ଯୁବକମାନେ। ତେଣୁ ରାଜାଙ୍କୁ ଦୀର୍ଘ 5ରୁ 7 ଘଣ୍ଟା କାଳ ଗୋଟିଏ ଘରେ ବନ୍ଦ କରି ମାଡ଼ ମାରି ଲହୁଲୁହାଣ କଲା ପରେ ସେଠାରୁ କୌଶଳ କ୍ରମେ ଖସି ଆସି ପୋଲିସ ସହାୟତା କେନ୍ଦ୍ରକୁ ଫୋନ୍ କରିଥିଲେ ରାଜା। ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ରାଜାଙ୍କୁ ଉଦ୍ଧାର କରିଥିଲା ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ମୋତେ ଜନ୍ମାଷ୍ଟମୀ ଯେଉଁଦିନ, ଜନ୍ମାଷ୍ଟମୀ ଦିନ ମୋର ଜଣେ ଚିହ୍ନା ପରିଚୟ ଲୋକଟେ ଜଣେ, ଟୁଲୁ ବୋଲି ନାମକ, ଟୁଲୁ ବୋଲି ନାଁ, ଭଲ ନାଁ ବିକ୍ରମ, ଡାକ ନାଁ ଟୁଲୁ, ତାଙ୍କ ଘର କେନ୍ଦ୍ରାପଡ଼ା ମାହାଙ୍ଗା। ତ ସେ ପିଲାଟି ଏମିତି ଚିହ୍ନା ପରିଚୟ, ତାଙ୍କର ବଡ଼ ଭାଇ ଯିଏ ଚିତ୍ତ, ତାଙ୍କ ମାଧ୍ୟମରେ ଚିହ୍ନା ପରିଚୟ। ମୁଁ ତାଙ୍କୁ ଡାଇରେକ୍ଟ ଚିହ୍ନି ନଥିଲି, ତାଙ୍କ ବଡ଼ ଭାଇ ମାଧ୍ୟମରେ ତାଙ୍କୁ ଚିହ୍ନା ପରିଚୟ। ତ ସିଏ ଆମର ଯେଉଁଠି ଡୋନେଟ୍ ଫୋନେଟ୍ ଯାଉ, ସିଏ ଆକ୍ଚୁଆଲି ଆମକୁ ନ୍ୟୁଜ୍ ଦିଅନ୍ତି। ଆମେ ସେ ଜାଗାକୁ ଯାଉ, ଡୋନେଟ୍ କରିକି ଆସୁ। ତ ସିଏ ମୋତେ, ଟୁଲୁ ଯିଏ ମୋତେ କହିଲେ, ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଯିବା, ଝୁମୁକା ଟେରେସ ଲାଇନ୍ରେ, ସେପଟରେ ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଆଉ ଡୋନେଟ୍ କରିବାକୁ ଯିବା। ମୁଁ କହିଲି, ଭାଇ ଠିକ୍ ଅଛି, ଯିବା। ମୁଁ କହିଲି, କେଉଁଠିକି ଯିବି? ନା, ତୁ ସମ୍ ହସ୍ପିଟାଲ ଟିକେ ଆସେ, ସେଠି ମୁଁ ତୋତେ ରିସିଭ୍ କରିକି ସାଙ୍ଗ ହେଇକି ଯିବା। ମୁଁ ସେଠୁ ସମ୍ ହସ୍ପିଟାଲ ଟିକେ ସ୍କୁଟି ନେଇକି ଗଲି, ସେଠି ପହଞ୍ଚିଲି। ପହଞ୍ଚିଲା ପରେ ସେଠି ସିଏ ବାଇକ୍ ନେଇକି ଆସିଲେ, ମୋତେ ରିସିଭ୍ କଲେ ଆଉ କହିଲେ ରୁମ୍କୁ ଯିବା, ଖାଲି ଡ୍ରେସ୍ 2 ମିନିଟ୍ ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ଯିବା ସେ ଜାଗାକୁ ଡୋନେଟ୍ କରିବା ପାଇଁ। ମୁଁ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ରିସିଭ୍ କଲେ, କହିଲେ ରୁମ୍କୁ ଚା। ରୁମ୍ ଠିକି ଗଲୁ, କହିଲେ 2 ମିନିଟ୍ ବସିଥା, ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିଦେଇ ପଳେଇବା। ତ 2 ମିନିଟ୍ କହିକି ସେଥିରୁ ତା ଭିତରେ 6 ଜଣ ଯୁବକ ସେ ରୁମ୍ ପଟେ ଥିଲେ, ସେମାନେ ବାହାରିକି ଆସିଲେ। ଆସିକି ମୋତେ ଗୋଡ଼ ହାତ ବାନ୍ଧିକି ବାଡ଼େଇଲେ। ମୁଁ କହିଲି, ଭାଇ ମୋତେ କାହିଁ ବାଡ଼ଉଛ? ନା, ତୁ ଯାଇକି ଡୋନେଟ୍ ଫୋନେଟ୍ କରୁଛୁ ଚାରିଆଡ଼େ, ତୋ ପାଖରେ ପଇସା ଅଛି, ତୁ ଗୋଟେ କାମ କରେ, ତୋ ଘରକୁ ଫୋନ୍ କରିକି କହ, ନହେଲେ ତୋ ମିସେସ୍କୁ ଫୋନ୍ କରିକି କହ, ପଇସା 5 ଲକ୍ଷ ଟଙ୍କା ଦେବେ, ଦେଲେ ତୋତେ ଆମେ ଏଠୁ ଛାଡ଼ିବୁ, ନହେଲେ ଛାଡ଼ିବୁନି।
ଏପଟେ ଘଟଣା ସମୟରେ ପିସିଆର୍ ଜଣେ ଯୁବକଙ୍କୁ କାବୁ କରିଥିଲା। ଯେଉଁ ଘରେ ଘଟଣା ଘଟିଥିଲା, ସେହି ଘରେ ଚନ୍ଦକା ପୋଲିସ ଛାନଭିନ କରି ଜଣେ ଯୁବକଙ୍କୁ ଅଟକ ରଖିଥିଲା। କିନ୍ତୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ଯୁବକକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ଘଟଣା ଚନ୍ଦକା ଅଞ୍ଚଳରେ ଗତ ଜନ୍ମାଷ୍ଟମୀ ଦିନ ଘଟିଥିଲେ ବି ଆଜି ଯାଏଁ ହେଲାଣି କାହିଁକି ନୀରବ ବସିଛି ପୋଲିସ? ଏପଟେ ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଚାଲିଥିବା କଥା କହିଛନ୍ତି ଚନ୍ଦକା ଥାନା ଅଧିକାରୀ। ଏପଟେ ଏହି ଘଟଣାକୁ ନେଇ ଏତଲା ରୁଜୁ ହେଲା ପରେ ଅକ୍ଷୟଙ୍କ ପତ୍ନୀଙ୍କୁ ସମ୍ପୃକ୍ତ ଯୁବକମାନେ ମଧ୍ୟ ଆକ୍ରମଣ କରିଥିଲେ। ଏଭଳି ଘଟଣା ଘଟିଲା ପରେ ରାଜାଙ୍କ ପରିବାର ପୂରାପୂରି ଡରି ଯାଇଛନ୍ତି। ତେବେ ଅଭିଯୋଗ ହୋଇଥିବା ଯୁବକମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ କମିଶନରେଟ୍ ପୋଲିସ କେଉଁ ଭାବରେ ଗ୍ରହଣ କରୁଛି ଏବଂ ଅକ୍ଷୟ ଓରଫ ରାଜାଙ୍କୁ କେବେ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।